ଟ୍ରାଇ ଦେଲା ବଡ଼ ଉପହାର। ମାର୍ଚ୍ଚ ଠାରୁ ଟିଭି ଗ୍ରାହକଙ୍କୁ 130 ଟଙ୍କାରେ ମିଳିବ 200 ଚ୍ୟାନେଲ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଟିଭିର ରେଟ୍ କେତେ ବଢ଼ିଯାଇଥିଲା। ଯେମିତିକି ଆପଣ ଜାଣିଛନ୍ତି, ଚ୍ୟାନେଲଟିଏ ଦେଖିବାକୁ ହେଲେ ବହୁତ ଆପଣଙ୍କୁ ଚାର୍ଜ ପେ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ନୂଆ ବର୍ଷ ପାଇଁ ବଡ଼ କିଛି ଧମଦାର ଅଫର୍ ଯାହାକି ନେଇ ଆସିଛି ଟ୍ରାଇ, ଯାହାକୁ ଆପଣମାନଙ୍କୁ ଏ ଟ୍ରାଇ ଏବେ ତା'ର ଦରଦାମର ବୃଦ୍ଧିକୁ ହ୍ରାସ କରିଛି, ଯାହାକୁ ଆପଣମାନେ ରିଚାର୍ଜ କଲେ ଏବେ କମ୍ ପଇସା ଦେବାକୁ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ, ଯାହାକୁ ଟ୍ରାଇ କୁହାଯାଉଛି, ନୂଆ ବର୍ଷରେ ଟିଭି ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଦାମରେ ବହୁତ ବଡ଼ ରିହାତି କରିବାର ଘୋଷଣା କରିଛନ୍ତି। ଏବେ ଗ୍ରାହକଙ୍କୁ ଆସନ୍ତା ମାର୍ଚ୍ଚ 1 ତାରିଖ 2020ରେ ମାତ୍ର 130 ଟଙ୍କାରେ 200 ଚ୍ୟାନେଲ ମିଳିବ। ପ୍ରଥମେ କେବୁଲ ଟିଭି ଗ୍ରାହକଙ୍କୁ 130 ଟଙ୍କାରେ କେବଳ 100ଟି ମାଗଣା ଚ୍ୟାନେଲ ମିଳୁଥିଲା। ଟ୍ୟାକ୍ସ ମିଶି ଏହା 154 ଟଙ୍କା ପାଖାପାଖି ହୋଇଯାଉଥିଲା। ଏହା ମଧ୍ୟରୁ 26 ଚ୍ୟାନେଲ କେବୁଲ ପ୍ରସାର ଭାରତୀ ହୋଇଥିଲା। ଏହି ନୂଆ ନିୟମ ଟ୍ରାଇ ତାର ୱେବସାଇଟ୍ରେ ଅପଲୋଡ଼ କରିଛି। କମ୍ପାନୀର ଟାରିଫ ବିବରଣୀ 15 ଜାନୁଆରୀରେ ୱେବସାଇଟ୍ରେ ଦେବାକୁ ହେବ। ଏହା ବାଦ ନିଜ ମନପସନ୍ଦର ଚ୍ୟାନେଲକୁ ଦେଖିବା ପାଇଁ ନିର୍ଦ୍ଧାରିତ ଦାମର ପେମେଣ୍ଟ କରିବାକୁ ପଡ଼ିଥାଏ। ବ୍ରଡକାଷ୍ଟର 19 ଟଙ୍କିଆ ଚ୍ୟାନେଲକୁ ବୁକେରେ ଦେଇପାରିବେ ନାହିଁ। 12 ଟଙ୍କାରୁ କମ୍ ଦାମର ଚ୍ୟାନେଲ ହିଁ ବୁକେରେ ଦିଆଯାଇପାରିବ। ଉପଭୋକ୍ତାଙ୍କୁ ପ୍ରାୟ 33% ଡିସ୍କାଉଣ୍ଟ ମିଳିବ। ରିପୋର୍ଟ ଅନୁଯାୟୀ, ଟ୍ରାଇ ଏହି ଚ୍ୟାନେଲ ପ୍ୟାକ୍ର ଦାମକୁ କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଗ୍ରାହକ କମ୍ ଦାମରେ ଅଧିକ ଚ୍ୟାନେଲ ଦେଖିପାରିବେ। ତେବେ ଏଇ ଥିଲା କିଛି ନୂଆ ବର୍ଷର ନୂଆ ଘୋଷଣା, ଯାହାକି ଟ୍ରାଇ ତରଫରୁ ଆସିଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।